ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛେ କି ଭାରତରେ ଆୟୋଜିତ ହେଉଥିବା ପୁରୁଷ ଏକଦିବସୀୟ ବିଶ୍ୱକପ୍ କ୍ରିକେଟ 2023ରେ ଭାରତ ଏବଂ ଅଷ୍ଟ୍ରେଲିଆ ରବିବାର ଦିନ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଖେଳିବାକୁ ଯାଉଛନ୍ତି। ପ୍ରଥମ ଥର ଏମିତି ହୋଇଛି କି ଲଗାତାର ଭାବରେ ଭାରତ ସେମିଫାଇନାଲ ବି ପାର କରିଯାଇଛି ଏବଂ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ଲଗାତାର ଭାରତ ପୁନର୍ବାର ଫାଇନାଲକୁ ଫେରିବାର ସୌଭାଗ୍ୟ ଅର୍ଜନ ବି କରିଛି। ଏଥିରେ ସବୁଠାରୁ ବଡ଼ ଆକର୍ଷଣୀୟ କଥା ହେଲା କି ଏହି ବିଶ୍ୱକପ୍ରେ ଭାରତୀୟ ବୋଲରମାନଙ୍କର ଯେଉଁଭଳି ଚମତ୍କାରିତା ଦେଖିବାକୁ ମିଳିଛି, ସମ୍ଭବତଃ ଏଥିପୂର୍ବରୁ କୌଣସି ବି ବିଶ୍ୱକପ୍ରେ ଭାରତର ବୋଲରମାନଙ୍କୁ ନେଇ ଚର୍ଚ୍ଚା ହୋଇନଥିଲା ଏବଂ ଏହାର ଶ୍ରେୟ ସିରାଜ ହେଉ, ବୁମରା ହେଉ, ସାମି ହେଉ, ଜାଡ଼େଜା ହେଉ ବା କୁଲଦୀପ ଯାଦବ ହୁଅନ୍ତୁ, ଏମାନଙ୍କୁ ଦିଆଯାଉଛି। ଆମେ ତ ଏମିତି ଅନେକ ସମୟରେ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍, କେ ଏଲ୍ ରାହୁଲ, ଶ୍ରେୟସ ଆୟର ଲଗାତାର ଚର୍ଚ୍ଚାରେ ରଖୁଛୁ, କିନ୍ତୁ ବୋଲରମାନଙ୍କର ଯେଉଁ ଅବଦାନ ସବୁ ମ୍ୟାଚ୍ରେ ଦେଖିବାକୁ ମିଳିଛି, ଏହା ସମ୍ଭବତଃ ପ୍ରଥମ ଥର ପାଇଁ ଘଟିଥିବାର ବହୁ ବିଶେଷଜ୍ଞ ମତ ପ୍ରଦାନ କରୁଛନ୍ତି। ଏହାରି ଭିତରେ ଏ ସମସ୍ତଙ୍କୁ ପଛରେ ପକାଇ ଯେଉଁ ଜଣଙ୍କ ନାଁରେ ଚର୍ଚ୍ଚା ହେଉଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର ଷ୍ଟାର ବୋଲର ମହମ୍ମଦ ସାମି। ସେମିଫାଇନାଲରେ 7 ୱିକେଟ୍ ନେଇ ଯେଉଁଭଳି ଭାବରେ ବ୍ୟାକଫୁଟକୁ ନ୍ୟୁଜିଲାଣ୍ଡକୁ ଠେଲି ଦେଇଛନ୍ତି, ଏହା ସମ୍ଭବତଃ ଏହି ଚର୍ଚ୍ଚାର ଏକ ରୋଚକ ପ୍ରସଙ୍ଗ। ଆଜି ଯାହାକୁ ଷ୍ଟାର ବୋଲର ଭାବରେ ସମଗ୍ର ଭାରତର ଜନତା ପ୍ରଶଂସାର ସୁଅ ଛୁଟାଉଛନ୍ତି, ସେଇ ଜନତା ଦିନେ ସୋସିଆଲ ମିଡ଼ିଆରେ ମହମ୍ମଦ ସାମୀଙ୍କୁ ବିଶ୍ୱାସଘାତକ, ଦେଶଦ୍ରୋହୀ ଆଦି ଇତ୍ୟାଦି ବହୁ ଭାବରେ ଟ୍ରୋଲ କରିବା ପାଇଁ, ବହୁ ଭାବରେ ସମାଲୋଚନା କରିବା ପାଇଁ ପଛାଇ ନଥିଲେ। ମହମ୍ମଦ ସାମି ଏଥିପାଇଁ ଚର୍ଚ୍ଚିତ କି ଯେଉଁ ଯେଉଁ ଘଟଣାକ୍ରମ ଦେଇ ସେ ଆଜି ଏହି ସ୍ତରରେ ପହଞ୍ଚିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଜଣେ କ୍ରିକେଟରକୁ, ଯିଏକି କେବେ ସ୍ୱପ୍ନ ଦେଖୁଥିବ ଭାରତୀୟ ଦଳରେ ସେ ନିଶ୍ଚିତ ଖେଳିବ, ତା ପାଇଁ ତ ସବୁଠାରୁ ଅନୁପ୍ରାଣିତ ହେବା ଭଳି କାହାଣୀଟିଏ। ମନେ ରଖନ୍ତୁ, ସବୁ କାହାଣୀ ହାଇୱେରେ ଗଡ଼ୁଥିବା କାର୍ ଭଳି ନୁହଁ। କିଛି କାହାଣୀ ଏମିତି ଥାଏ, ଗ୍ରାମାଞ୍ଚଳର ପକା ଉଠା ସଡ଼କରେ ବି ଗାଡ଼ି ଦୌଡ଼େଇଲା ଭଳି ହୋଇଥାଏ, ଯାହା ମହମ୍ମଦ ସାମୀଙ୍କ ଜୀବନରେ ଘଟିଛି। ମହମ୍ମଦ ସାମି ଉତ୍ତରପ୍ରଦେଶର ଅମୋହରାରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କର କ୍ରିକେଟର ନିଶା ଥିଲା। ପୁଅର ବୋଲିଂ କରିବାର ଘଟଣା ଦେଖି ସେ ଅତ୍ୟନ୍ତ ଚମତ୍କୃତ ହୋଇଥିଲେ। ମହମ୍ମଦ ସାମୀଙ୍କର ଜଣେ ଭାଇ ମଧ୍ୟ ଥିଲେ, ଯିଏ ମହମ୍ମଦ ସାମୀଙ୍କୁ ବୋଲିଂ କରିବା ପାଇଁ ସିମେଣ୍ଟର ପିଚ୍ ତିଆରି କରିଥିଲେ ଏବଂ ଲଗାତାର ମହମ୍ମଦ ସାମି ବୋଲିଂ କରିଥିଲେ। ଏବଂ କାହାଣୀ ତ ବହୁତ ବଡ଼, କିନ୍ତୁ ସଂକ୍ଷିପ୍ତରେ ଯଦି ଆମେ ଆଲୋଚନା କରିବା, ତାହେଲେ ସବୁଠୁ ବଡ଼ କଥା ହେଲା କି ମହମ୍ମଦ ସାମୀଙ୍କର ବୋଲିଂର ଯେଉଁ କଳା ଦେଖି ବଡ଼ ଭାଇ ତାଙ୍କୁ ମୁରାଦାବାଦ ନେଇଗଲେ 2005ରେ। ସେତେବେଳକୁ ମହମ୍ମଦ ସାମୀଙ୍କୁ 15-16 ବର୍ଷ ହୋଇଥାଏ। ଲଗାତାର ସେଠିରେ ଭଲ ବୋଲିଂ ମଧ୍ୟ କରିଥିଲେ। ନିଜର ଦୃଢ଼ ଏବଂ ଶପଥ ଅନୁଯାୟୀ ମହମ୍ମଦ ସାମି ଦିନରାତି ପରିଶ୍ରମ ମଧ୍ୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ସେତେବେଳେ ଅଣ୍ଡର 19 କ୍ରିକେଟରେ ତାଙ୍କୁ ସୁଯୋଗ ମିଳିନଥିଲା ବା ସେ ସିଲେକ୍ସନ୍ ହେଇନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସେଠାକାର କୋଚ୍ ତାଙ୍କୁ କହିଲେ କଲକାତା ନେଇଯିବା ପାଇଁ, ସେତେବେଳେ ତାଙ୍କୁ କଲକାତାକୁ ନିଆଯାଇଥିଲା। କଲକାତାର ଏକ କ୍ଲବରେ ସେ ଦେବବ୍ରତ ଦାସଙ୍କ ଅଧ୍ୟକ୍ଷତାରେ ବୋଲିଂ କରିବା ଆରମ୍ଭ କଲେ। ସେତେବେଳକୁ କଲକାତା କ୍ଲବ ତାଙ୍କୁ କହିଥିଲେ, ଆମେ ବିଶେଷ ପଇସା ଦେଇପାରିବୁ ନାହିଁ। ସାମି କହିଥିଲେ କି ମୋର ପଇସା ବିଶେଷ ଆବଶ୍ୟକ ନାହିଁ, ମୋତେ ବୋଲିଂ କରିବା ଦରକାର। ଏବଂ ଲଗାତାର ଏତେ ବୋଲିଂ କରୁଥିଲେ ଏବଂ ଯିଏ ସେ ଯେତେବେଳେ ବୋଲିଂ କରିବା ପାଇଁ ଆସୁଥିଲେ, ସାଥୀ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର ହୁଅନ୍ତୁ, ଫିଲ୍ଡର ହୁଅନ୍ତୁ, ସମସ୍ତେ ଚକିତ ମଧ୍ୟ ହେଉଥିଲେ। ଏବଂ ହଠାତ୍ ସାମୀଙ୍କର ଏହି ଶୈଳୀ, ବୋଲିଂ କରିବାର ଷ୍ଟାଇଲ, ଟେକ୍ନିକ୍ସ ଆଦି ଇତ୍ୟାଦି ତତ୍କାଳୀନ ସୌରଭ ଗାଙ୍ଗୁଲିଙ୍କ ନଜରରେ ଆସିଥିଲା, ଯିଏ ଭାରତର କପ୍ତାନ ମଧ୍ୟ ଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଲଗାତାର ପରିଶ୍ରମରେ 2013 ମସିହାରେ ସେ ପାକିସ୍ତାନ ବିପକ୍ଷରେ ନିଜର ଖେଳ ଆରମ୍ଭ କଲେ, ଆନ୍ତର୍ଜାତୀୟ ଖେଳ। ଏହା ପରେ ପରେ ଗାଡ଼ି ଅତ୍ୟନ୍ତ ସାବଲୀଳ ଭାବରେ ଗଡ଼ିବା ଆରମ୍ଭ କରିଥିଲା। ଦୁର୍ଭାଗ୍ୟ ଆରମ୍ଭ ହେଲା 2015ରୁ। ସେତେବେଳେ ଏକ ମ୍ୟାଚ୍ରେ ତାଙ୍କର ଆଣ୍ଠୁରେ ଯନ୍ତ୍ରଣା ଦେଖାଗଲା ଏବଂ ତାପରେ ତାଙ୍କୁ 18 ମାସ କ୍ରିକେଟ ଛାଡ଼ିବାକୁ ପଡ଼ିଥିଲା। ଅବଶ୍ୟ ଆଇପିଏଲ୍ରେ ତାଙ୍କର ଯୋଗଦାନ ଥିଲା। କୋଲକାତା ନାଇଟ୍ ରାଇଡର୍ସରେ ସେ ଖେଳ ଜାରି ରଖିଥିଲେ। ଏହା ପରେ ପରେ 2016 ମସିହାରେ ଇଂଲଣ୍ଡର ଭାରତର ଗସ୍ତ ଥିଲା ଏବଂ ଟେଷ୍ଟ ମ୍ୟାଚ୍ ପାଇଁ ସାମିଙ୍କୁ ସିଲେକ୍ସନ୍ ମଧ୍ୟ କରାଯାଇଥିଲା, କିନ୍ତୁ ସେତେବେଳକୁ ବି ତାଙ୍କର ଆଣ୍ଠୁ ଯନ୍ତ୍ରଣା ଜାରି ରହିଥାଏ ଏବଂ ଏହା ବଢ଼ିଯିବାରୁ ସେ ଚତୁର୍ଥ ଏବଂ ପଞ୍ଚମ ଟେଷ୍ଟ ଖେଳିପାରି ନଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସେ ଫେରିବା ଫେରିବା ହେଉଛନ୍ତି ଦଳକୁ, ସେତେବେଳେ 5 ଜାନୁଆରୀ 2017ରେ ତାଙ୍କ ପିତାଙ୍କର ହୃଦଘାତ ହେଲା। ଫଳରେ ପ୍ରଶିକ୍ଷଣ ଶିବିରରୁ ହିଁ ସାମି ଚାଲିଗଲେ ଡାକ୍ତରଖାନା। 26 ଜାନୁଆରୀ 2017ରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟି20 ମ୍ୟାଚ୍ ଅନୁଷ୍ଠିତ ହେବାର ଥିଲା ଏବଂ ଏହି ମ୍ୟାଚ୍ କାନପୁରରେ ହେବାର ଥିଲା। ସାମି ବି ପ୍ରଶିକ୍ଷଣରେ ଯୋଗ ଦେଇଥିଲେ, ଚାଲିଥିଲା, କିନ୍ତୁ ସେତିକି ବେଳକୁ ସାମୀଙ୍କର ପିତାଙ୍କର ଦେହାନ୍ତ ହୋଇଯାଇଥିଲା। ଫଳରେ ସାମି ଏହି ଟି20 ଦଳରୁ ଖେଳି ନପାରି ବିଦା ହୋଇଯାଇଥିଲେ ଏବଂ ସେତେବେଳେ ମଧ୍ୟ ତାଙ୍କୁ ଟ୍ରୋଲ୍ କରାଯାଇଥିଲା, ଯେମିତି ବିରାଟ କୋହଲି ନିଜର ପିତାଙ୍କର ଅନ୍ତ୍ୟେଷ୍ଟି ସାରି ଟିମ୍ରେ ଯୋଗ ଦେଇ ଏକ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ତେବେ ସେ କଥା ଅଲଗା କଥା, ସାମି ଏହି ଟି20ରୁ ମଧ୍ୟ ବାଦ ପଡ଼ିଥିଲେ। ତାପରେ ପୁଣି ଟ୍ରାକ୍କୁ ଫେରିଲେ, କିନ୍ତୁ 2018 ମସିହାରେ ଯେମିତି ତାଙ୍କ ପାଇଁ ଏକ ବଡ଼ ବିଡ଼ମ୍ବନା ଦେଖାଦେଇଥିଲା। ବିଡ଼ମ୍ବନା କହିବା ପୂର୍ବରୁ 2018 ମସିହାରେ ସାମୀଙ୍କର ଫିଟନେସ୍କୁ ନେଇ ଏକ ଜବରଦସ୍ତ ଆଲୋଚନା ଆରମ୍ଭ ହେଲା ଏବଂ ସେତେବେଳେ କ୍ରିକେଟ ଖେଳିବା ପୂର୍ବରୁ ଯେଉଁଭଳି ଫିଟନେସ୍ ଟେଷ୍ଟ କରାଯାଏ, 2018 ମସିହାରେ ସେ ଫିଟନେସ୍ ଟେଷ୍ଟରେ ବିଫଳ ହୋଇଥିଲେ ଏବଂ ଏହାପରେ ଲଗାତାର ଟିମ୍ରୁ ବାହାରିବା, ଭିତରକୁ ଯିବା, ପୁଣି ବାହାରିବା, ପୁଣି ଭିତରକୁ ଯିବା ଏବଂ ଗୋଟିଏ ଗୋଟିଏ ଘଟଣା ସାମୀଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥାଏ। ନିଜ ଉପରେ ଅତ୍ୟନ୍ତ କ୍ରୋଧିତ ଥାନ୍ତି ଏବଂ ସେତେବେଳେ ସେ ଯାଇ ତତ୍କାଳୀନ ବୋଲିଂ କୋଚ୍ ଭରତ ଅରୁଣଙ୍କୁ ଏକଥା କହିଥିଲେ କି ସେ କ୍ରିକେଟ ଖେଳିବା ପାଇଁ ଆଉ ଚାହୁଁ ନାହାନ୍ତି। ଭରତ ଅରୁଣ ତତ୍କ୍ଷଣାତ୍ ତାଙ୍କୁ ରବି ଶାସ୍ତ୍ରୀଙ୍କ ପାଖକୁ ନେଇଯାଇଥିଲେ। ରବି ଶାସ୍ତ୍ରୀ ତାଙ୍କୁ କହିଲେ ଯେ କ୍ରିକେଟ ନ ଖେଳି ତମେ ଆଉ କରିବ କ'ଣ? ତମେ ଗୋଟେ କାମ କର, ତମକୁ ଆମେ ଏନ୍ସିଏକୁ ପଠାଉଛୁ, ସେଥିରେ ତମେ କିଛି ସମୟ ବିତାଅ, ସୁସ୍ଥ ହୁଅ, ପୁଣି ଦଳକୁ ଫେର। ଶାସ୍ତ୍ରୀଙ୍କର ଏହି ଉପଦେଶ ମାନି ସାମି ପ୍ରାୟ 4 ସପ୍ତାହ ଏନ୍ସିଏରେ ବିତେଇଲେ ଏବଂ ଯେତେବେଳେ ଏନ୍ସିଏରୁ ଫେରିଲେ, ରବି ଶାସ୍ତ୍ରୀଙ୍କୁ କହିଲେ, ବୋଲିଂ କୋଚ୍କୁ କହିଲେ କି ମୁଁ ଏବେ ବହୁତ ଜୋରରେ ଦୌଡ଼ୁଛି, ମୋତେ ଯେତେ ଦୌଡ଼େଇବା କଥା ଆପଣମାନେ ଦୌଡ଼େଇ ପାରିବେ। ଏବେ କୁହାଯାଉଥିଲା କି ସାମି ଫିଟ୍ ରହିଛନ୍ତି ଏବଂ ଦଳକୁ ନିଶ୍ଚିତ ମାତ୍ରାରେ ଫେରିବେ। କିନ୍ତୁ 2018ରେ ଆଉ ଏକ ବଡ଼ ବିଡ଼ମ୍ବନା ଦେଖାଯାଇଥିଲା ଏବଂ ଏଥର ଏହି ଦୁର୍ଭାଗ୍ୟର ଶିକାର ତ ସାମି ହୋଇଥିଲେ, କିନ୍ତୁ ଏହି ଦୁର୍ଭାଗ୍ୟକୁ ଡାକି ଆଣିଥିଲେ ତାଙ୍କ ପତ୍ନୀ ହସିନ ଜାହାଁ। ହସିନ ଜାହାଁଙ୍କର ଯେଉଁ ଜୀବନାବୃତ୍ତି, ଏହା ମଧ୍ୟ ଅତ୍ୟନ୍ତ ଜଟିଳ। ସ୍ୱାମୀଙ୍କୁ ବିବାହ କରିବା ପୂର୍ବରୁ ହସିନ ଜାହାଁ ଆଉ ଜଣଙ୍କୁ ବିବାହ କରିଥିଲେ 2002 ମସିହାରେ। 2010 ମସିହାରେ ତାଙ୍କର ତଲାକ ହୋଇଯାଇଥିଲା ବା ବିବାହ ବିଚ୍ଛେଦ ହୋଇଯାଇଥିଲା। ଏହା ପରେ ପରେ ଆଇପିଏଲ୍ ମ୍ୟାଚ୍ ଖେଳିବା ବେଳେ ଉଭୟଙ୍କର ସମ୍ପର୍କ ବଢ଼ିଥିଲା ଏବଂ 2014ରେ ପରିବାରର ନିଷ୍ପତ୍ତି ବିରୋଧରେ ଯାଇ ସାମି ଏବଂ ହସିନ ଜାହାଁ ବିବାହ କରିଥିଲେ। 4 ବର୍ଷ ସୁରୁଖୁରୁରେ ବିତିଥିଲା, କିନ୍ତୁ ହଠାତ୍ 2018 ମସିହାରେ ହସିନ ଜାହାଁ ସାମୀଙ୍କ ଉପରେ ଅନେକ ଗୁଡ଼ିଏ ଅଭିଯୋଗ ଏକା ସାଙ୍ଗେ ଲଦି ଦେଇଥିଲେ। ଅଭିଯୋଗ ମଧ୍ୟରେ ଥିଲା ପରକୀୟା ପ୍ରୀତି, ଅଭିଯୋଗ ମଧ୍ୟରେ ଥିଲା ମ୍ୟାଚ୍ ଫିକ୍ସିଂ ଏବଂ ଘରୋଇ ହିଂସା। ଅନେକ ଫଟୋ, ଅନେକ ଟ୍ୱିଟ୍ ଫେସବୁକ୍ରେ ଆଦି ଇତ୍ୟାଦି ଲଗାତାର ସାମି ଉପରେ ଅଭିଯୋଗ କରିବା ଆରମ୍ଭ କରିଦେଇଥିଲେ। ସେତେବେଳକୁ ହସିନ ଜାହାଁ ପୂର୍ବ ସ୍ୱାମୀଙ୍କ ଠାରୁ ଦୁଇଟି କନ୍ୟା ଏବଂ ସ୍ୱାମୀଙ୍କ ଠାରୁ ମଧ୍ୟ ଗୋଟିଏ କନ୍ୟା ପ୍ରାପ୍ତ କରି। ଏବେ ଯେଉଁ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଆରମ୍ଭ ହୋଇଥିଲା, ସମ୍ଭବତଃ କ୍ରିକେଟରେ ମ୍ୟାଚ୍ ଫିକ୍ସିଂକୁ ଏକ ପ୍ରକାର ଦେଶଦ୍ରୋହର ଅପରାଧ ବୋଲି କୁହାଯାଇଥାଏ ଏବଂ ହସିନ ଜାହାଁଙ୍କ ମତରେ ଦୁବାଇରେ ଏକ ମହମ୍ମଦ ନାମକ ବ୍ୟକ୍ତି ସହ ସାମୀଙ୍କର ସାକ୍ଷାତ ହୋଇଥିଲା, ସେ ତାଙ୍କୁ ଟଙ୍କା ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଏହି ଦେଶଦ୍ରୋହ ମାମଲା ବଡ଼ ଜଟିଳ ରୂପ ଧାରଣ କରିବାରୁ ବିସିସିଆଇ, ଭାରତୀୟ Cricket Control Board of India, ଯିଏ ସାମୀଙ୍କର ଯେଉଁ ଚୁକ୍ତି ରହିଥିଲା ତାକୁ ମଧ୍ୟ ସ୍ଥଗିତ କରିଦେଲେ। କେବଳ ସେତିକି ନୁହଁ, ସାମୀଙ୍କ ବିପକ୍ଷରେ ମାମଲା କୋର୍ଟକୁ ଯାଇଥିଲା ଏବଂ ତତ୍କାଳୀନ ଆଲିପୁର କୋର୍ଟ ସାମୀଙ୍କ ଉପରେ ଗିରଫଦାରୀ ୱାରେଣ୍ଟ ମଧ୍ୟ ଜାରି କରିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସୌଭାଗ୍ୟକୁ ଏହି ଗିରଫରୁ ବଞ୍ଚି ଯାଇଥିଲେ ସାମି। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା ଏବଂ ସୁପ୍ରିମକୋର୍ଟରେ ଲଗାତାର ସାମୀଙ୍କର ଓକିଲ ସାମୀଙ୍କ ସପକ୍ଷରେ ଏବଂ ପ୍ରମାଣ ଅଭାବରୁ ଆପାତତଃ ଏହି ଦୋଷମାନଙ୍କରୁ ସାମି ମୁକ୍ତ ପାଇଥିଲେ। କିନ୍ତୁ ସେତେବେଳଠୁ କ୍ରିକେଟ ଏବଂ ସାମୀଙ୍କ ମଧ୍ୟରେ ଏକ ବଡ଼ ବ୍ୟବଧାନ ହୋଇଯାଇଥାଏ। ଯେଉଁଭଳି ଲଗାତାର କ୍ରିକେଟ ଖେଳିବା, ଅଭିଜ୍ଞତା ହାସଲ କରିବା, ବିଭିନ୍ନ ଦଳ ବିପକ୍ଷରେ ଖେଳିବା ଆଦି ଇତ୍ୟାଦି ଗୋଟିଏ ବୋଲର ପାଇଁ ଯେଉଁ ମହାନ ଭବିଷ୍ୟତ ତୋଳିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ, ଆପାତତଃ ଏମିତି ଏକ ମାନସିକ ଝଡ଼ ସାମୀଙ୍କ ମଧ୍ୟରେ ଆନ୍ଦୋଳିତ ହେବାରେ ଲାଗିଲା। ସାମୀ କୁହନ୍ତି କି ସେତେବେଳକୁ ସେ ଏକ ପ୍ରକାର ଆତ୍ମହତ୍ୟା କରିବେ ବୋଲି ଭାବି ଭାବି ଆସୁଥିଲେ ଏବଂ ପରିବାର ତାଙ୍କୁ ପୁରା ସମର୍ଥନ ଦେଇଥିଲା। ସବୁବେଳେ ତାଙ୍କ ପାଖରେ ଏକ ତାଙ୍କର ବନ୍ଧୁ ରହିଥିଲେ, ଯିଏ ସାମୀଙ୍କ ଉପରେ ସବୁବେଳେ ନଜର ରଖିଥିଲେ। ଚାରି ମହଲା କୋଠାରୁ କାଳେ ସାମୀ ଡେଇଁ ପଡ଼ିବେ, ଏଥିପାଇଁ ତାଙ୍କ ଉପରେ ଭରପୁର ନଜର ରଖାଯାଉଥିଲା। ତେବେ ଧୀରେ ଧୀରେ ଏଭଳି ମାନସିକ ବିଷାଦରୁ ସାମୀ ବାହାରିବା ଆରମ୍ଭ କଲେ। ବାହାରି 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 ପୁନର୍ବାର ଦଳରେ ପ୍ରବେଶ କଲେ। କିନ୍ତୁ ଏଠାରେ ମଧ୍ୟ ଆଉ ଏକ ଦୁର୍ଭାଗ୍ୟ ତାଙ୍କୁ ଅପେକ୍ଷା କରିଥିଲା। ଆଉ ସେଇ ଦୁର୍ଭାଗ୍ୟ ଥିଲା 2021 ମସିହା ଟି20 ୱାର୍ଲଡ କପ୍ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଏବଂ ଏଥିରେ ସାମୀଙ୍କର ୱିକେଟ୍ ନ ନେବା, ରନ୍ ବ୍ୟୟ କରିବା ଆଦି ଇତ୍ୟାଦିରେ ଧର୍ମକୁ ନେଇ ଆଲୋଚନା ସୋସିଆଲ ମିଡ଼ିଆରେ ଜବରଦସ୍ତ ମାତ୍ରାରେ ଦେଖାଗଲା। ଅନେକ ସୋସିଆଲ ମିଡ଼ିଆ ୟୁଜର ସାମୀଙ୍କୁ ଜବରଦସ୍ତ ସମାଲୋଚନା କଲେ ଏବଂ ଏଥିରେ ବିଶ୍ୱାସଘାତ ଭଳି ଶବ୍ଦ ମଧ୍ୟ ଲଗାଇଲେ ଏବଂ ଜବରଦସ୍ତ ସାମୀଙ୍କୁ ଆକ୍ଷେପ ମଧ୍ୟ କରିବା ଆରମ୍ଭ କରାଗଲା। ସମ୍ଭବତଃ ପ୍ରଥମ ଦେଶଦ୍ରୋହ ଭଳି ମାନସିକ ଅବସାଦରୁ ବାହାରିଥିବା ସାମୀ ଏବେ ବିଶ୍ୱାସଘାତକର ମାନସିକ ଝଡ଼ରେ ଗୁଜୁରିବାକୁ ଲାଗିଲେ। ଏଭଳି ସ୍ଥିତିରେ ଭାରତର କ୍ୟାପ୍ଟେନ୍, ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ସିଧାସଳଖ ସୋସିଆଲ ମିଡ଼ିଆ ଯେଉଁ ୟୁଜରମାନଙ୍କୁ ଜବରଦସ୍ତ ଭାବରେ ଜବାବ ଦେବା ପାଇଁ ପଛାଇଲେ ନାହିଁ ଏବଂ ବିରାଟ କୋହଲି ସାମୀଙ୍କୁ ସମାଲୋଚନା କରୁଥିବା ସୋସିଆଲ ମିଡ଼ିଆ ୟୁଜରମାନଙ୍କୁ କହିଥିଲେ କି ଏମାନେ ମେରୁଦଣ୍ଡୀହୀନ ପ୍ରାଣୀ, ତେଣୁ ୟାଙ୍କ କଥାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ନୁହଁ। ସାମୀଙ୍କ ସପକ୍ଷରେ ବିରାଟ କୋହଲି ବାହାରିଲେ, ଅନିଲ କୁମ୍ବଲେ ବାହାରିଲେ, କପିଲ ଦେବ ବାହାରିଲେ, ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ବାହାରିଲେ। ରାଜନେତାମାନଙ୍କ ମଧ୍ୟରୁ ରାହୁଲ ଗାନ୍ଧୀଙ୍କ ସମେତ ଅନେକ ରାଜନେତା ମଧ୍ୟ ସାମୀଙ୍କୁ ସମର୍ଥନ ଦେବାରେ ଲାଗିଲେ। ଫଳରେ ଏକ ପ୍ରକାରର ସମର୍ଥନ ହିଁ ସାମୀଙ୍କର ମନୋବଳ ବଢ଼ାଇଲା। ଆଉ ଏବେ 2023ରେ ବିଶ୍ୱକପ୍ରେ ସାମୀଙ୍କର ଯେଉଁ କମାଲ, ଏହା ବି ତିନିଟା ମ୍ୟାଚ୍ ପରେ ଆସିଥିଲା। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଗୁରୁତର ଭାବରେ ଆହତ ହୋଇନଥାନ୍ତେ, ସମ୍ଭବତଃ ସାମୀ ଖେଳିଥାନ୍ତେ କି ନାହିଁ ଏକଥା ଜଣା ନାହିଁ। କାରଣ ପ୍ରଥମ ଦୁଇ ତିନିଟି ମ୍ୟାଚ୍ରେ ସାମୀ ବେଞ୍ଚରେ ବସିଥିଲେ, ତାଙ୍କୁ ଖେଳାଯାଇନଥିଲା। ସନ୍ତୁଳନ କାଳେ ବିଗିଡ଼ିବ, ଏଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚୋଟ ଯୋଗୁଁ ସୂର୍ଯ୍ୟକୁମାର ଯାଦବ ଏବଂ ମହମଦ ସାମୀ ଦଳରେ ସାମିଲ ହୋଇଥିଲେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।